ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ପୁରୁଣାପାଣି ପଞ୍ଚାୟତରେ। ଏହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 10 ମାସର ଟଙ୍କା ଉଭାନ ହେବା ଏବଂ କିଛି ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ପୁଣି ତରବରିଆ ଭାବେ ଭତ୍ତା ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁସାରେ, ସେହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା ଗତ 2019 ଜୁଲାଇ ମାସରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାଙ୍କୁ ତାହା ପ୍ରଦାନ କରାଯାଉନଥିଲା ବେଳେ କିଛି ସ୍ଥାନୀୟ ଯୁବକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ଅତି ତରବରିଆ ଭାବରେ ବିଜ୍ଞାପନ ଦେଇ ତାହା ପ୍ରଦାନ କରାଯାଇଛି।
କେତେ ମାସର ଭତ୍ତା ଆଜି ପାଇଲ?
10 ମାସ।
10 ମାସର କେତେ ଟଙ୍କା?
5000 ଟଙ୍କା।
ଆଚ୍ଛା, ଦୀର୍ଘ ଦିନ ହେଲା ଭତ୍ତା ଦିଆ ହେଇଥିଲାନି କଣ ପାଇଁ, ଆପଣ ଜାଣିଥିଲେ କିଛି?
ହଁ, ଆମେ ବହୁତ ଅବଜେକ୍ସନ କଲା ପରେ ଯାଇକି ମିଳିଲା।
ସେ ଟଙ୍କା କୁଆଡ଼େ ଯାଇଥିଲା, ଆପଣ ଜାଣିଛନ୍ତି କିଛି?
ନା।
କେତେ ମାସର ଭତ୍ତା ନେଲ?
10 ମାସର ଦେଲେ।
କେତେ ଟଙ୍କା?
5000।
ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ?
ଆଉ ସେଇଆ ସାର୍, ଆମେ ଜାଣିଛେ ନା, ଆମେ ଜାଣିନି ସେଇଆ।
ଏତେ ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ?
ଜାଣିଥିଲେନି, ପିଲା କହିଲେ ଆଉ ତୁମର ବାକି ପଇସା ଅଛି, ଆଉ ଯିବ ସବୁ ଆଣିତେ।
ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡ଼େ?
ନାଇଁ, ପଚାରିନି।
ପଚାରି। କେତେ ଟଙ୍କା ଭତ୍ତା ପାଇଲ?
6000।
କେତେ ମାସର?
12 ମାସର ହେଇଥିବ।
ତୁମେ ଭତ୍ତା ପାଇବ ଜାଣିଥିଲ ଆଗରୁ?
ନାହିଁ।
ଜାଣିନଥିଲ? ତୁମର ଏତେ ଦିନ ଯୋଉ ଭତ୍ତା ପାଇନି, ତୁମକୁ କିଏ କହିଥିଲେ ଭତ୍ତା ପାଇବା କଥା?
କେହି କହିନି ତ କାଇଁ।
ଏ ବିଷୟରେ କେହି ମୁହଁ ଖୋଲିବାକୁ ନାରାଜ। ଅଧିକାରୀଙ୍କ ଗୁମର ଫିଟିଯିବା ଭୟରେ ଭତ୍ତା ଟଙ୍କା ପ୍ରଦାନ କରୁଥିବା ସମ୍ପୃକ୍ତ ଅଧିକାରୀ ମଧ୍ୟ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ନା, ମତେ ଯେତେବେଳେ ମୋ ନୋଟିସକୁ ଆସିଲା, ମୁଁ ପଦକ୍ଷେପ ନେଲି।
ଆପଣ ଏତେ ଦିନ କଣ କରୁଥିଲେ?
ଆରେ, ମୁଁ କହିଲି ପରା, ମୋ ଯେତେବେଳେ ତ ମତେ ମାନେ ଇଏ ଆସିଲା, ମାନେ ନୋଟିସ ଆସିଲା ଯେ ଏଇ ଯେ ହେଲା ପଇସା ସେମାନେ ପାଇନାହାନ୍ତି, ତ ମୁଁ ପଦକ୍ଷେପ ନେଲି।
ବ୍ଲକର ଭତ୍ତା ବାଣ୍ଟିବା ଦାୟିତ୍ୱ ଆପଣଙ୍କର। ଆପଣ ଦୀର୍ଘ 10 ମାସ ହେଲା ଭତ୍ତା ଦିଆ ହେଇପାରିନି ଲୋକମାନଙ୍କୁ, ଆପଣ ନୋଟିସ ଆସିନଥିଲା କିପରି?
ଆରେ, ସେଇ କଥା ତ ମୁଁ କହୁଛି।
କିପରି ଆସିନଥିଲା? ଆପଣ ଟଙ୍କା କାହା ପାଖରେ ଥିଲା? ଦୀର୍ଘ 10 ମାସ ଧରି ଲୋକଙ୍କର ହଜାର ହଜାର ଟଙ୍କା କାହା ପାଖରେ ଥିଲା?
ଆରେ, ସେଇ କଥାଟା ଆପଣ ପଚାରନ୍ତୁ ବିଡିଓ ସାର୍ଙ୍କୁ। ମୋ ବିଡିଓ ମତେ ରିପ୍ଲାଏ କହିଲେ, ଅଥରାଇଜ କଲେ ମୁଁ ରିପ୍ଲାଏ ଦେବି, ନହେଲେ ପବ୍ଲିକ ମାନେ ମିଡିଆ ଆଗରେ ଆମର ଇଏ କରିବାର ନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘଦିନ ଧରି ଭତ୍ତା ଟଙ୍କା ମଞ୍ଜୁର ହୋଇଥିଲେ ବି ହିତାଧିକାରୀଙ୍କୁ ପ୍ରଦାନ କରାଯାଉନଥିଲା କାହିଁକି? ଦୀର୍ଘଦିନ ଧରି ଏତେ ଟଙ୍କା ଥିଲା କାହା ପାଖରେ? ଏଇଆ ନୁହେଁ ତ ଗରିବ ହିତାଧିକାରୀଙ୍କ ଟଙ୍କା ହଡ଼ପ ପାଇଁ ଏସବୁ ଯୋଜନା ଚାଲିଥିଲା? ଜିଲ୍ଲାପାଳ ଏହାର ତଦନ୍ତ କରିବେ କି?